ସବୁକିଛି ଡିଜିଟାଲରେ ପରିବର୍ତ୍ତନ ହେବା ସହିତ ଠକେଇର ପରିମାଣ ମଧ୍ୟ ବଢ଼ିଛି। ଆମେ ବିଭିନ୍ନ ସମୟରେ ଦେଖୁଛେ, ମୋବାଇଲ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର OTP ଏସବୁ ଜରିଆରେ ଲୋକଙ୍କୁ ଠକୁଥିଲେ ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ରାଜ୍ୟରେ ଚିଟ୍ଫଣ୍ଡ ଭଳି ବଡ଼ ଠକେଇ ହୋଇଥିଲା। ଅର୍ଥାତ୍ ରାଜ୍ୟ ପାଇଁ ବା ଦେଶ ପାଇଁ ଠକେଇ ନୂଆ କଥା ନୁହେଁ। ଏହାକୁ ନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି, ଲୋକେ କିଭଳି ଠକେଇର ଶିକାର ନ ହେବେ ସେଥିପାଇଁ ବିଭିନ୍ନ ବାର୍ତ୍ତା ଦିଆଯାଉଛି। ତା ସତ୍ତ୍ୱେ ମଧ୍ୟ ଏଇଭଳି ଠକେଇ ଘଟଣା ଉପରେ ରୋକ ଲାଗିପାରୁନାହିଁ। ଆଜି ଆମେ ଯେଉଁ ଘଟଣା ଉପରେ ଆଲୋଚନା କରୁଛେ, ଜଣେ ବ୍ୟକ୍ତି ମୋବାଇଲ ଆପ୍ଲିକେସନ ତିଆରି କରିଥିଲେ ଏବଂ ଦେଶୀ ଆପ୍ଲିକେସନ ଜରିଆରେ ଗ୍ରାହକମାନଙ୍କୁ ସେ ଆକୃଷ୍ଟ କରୁଥିଲେ ଏବଂ ୟୁଟ୍ୟୁବ୍ ଜରିଆରେ, ସୋସିଆଲ ସାଇଟ୍ ଜରିଆରେ ସେ ଯେଉଁ ସବୁ ସ୍କିମ୍ କରିଛନ୍ତି ସେଇ ସ୍କିମ୍ର ପ୍ରଚାର ପ୍ରସାର କରୁଥିଲେ। ଅର୍ଥାତ୍ ଆପଣ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ, ଆପଣଙ୍କୁ ମୁଁ ପ୍ରତି ମାସରେ 5000 ଟଙ୍କା ବା 10,000 ଟଙ୍କା ମୁନାଫା ଦେବି, ଏଇଭଳି ଆକର୍ଷଣୀୟ ଏବଂ ଲୋଭନୀୟ ସ୍କିମ୍ କରୁଥିଲେ ଏବଂ ଓଡ଼ିଶାରୁ ମଧ୍ୟ ତାଙ୍କର ଟ୍ରାପ୍ରେ ପଡ଼ିଛନ୍ତି, ଖାସ କରିକି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ନିବେଶକାରୀମାନେ। ପୁରା ଏହି ଘଟଣାକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ରହୁଛନ୍ତି, ସେଭଳି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସଞ୍ଜୀବ ମାରିକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଏହି ଠକେଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ 2020 ମସିହାରୁ 2022 ମସିହା ଦୀର୍ଘ 2 ବର୍ଷ ଧରି ଠକେଇ ଏମାନେ କରିଚାଲିଥିଲେ, ବେନାମୀ ଆପ୍ଲିକେସନ ଏବଂ ଡିଜିଟାଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଥିଲେ, କିନ୍ତୁ କାହାର ନଜର ପଡ଼ୁନଥିଲା, ଅର୍ଥାତ୍ କୌଣସି ଅଧିକାରୀ ବା କିଏ ଆଶଙ୍କା କରୁନଥିଲେ ଠକେଇ ହେବ ବୋଲି। ଏଇ ଘଟଣା ବାସ୍ତବରେ କେମିତି ଏଇସବୁ ଏମାନେ ପରିଚାଳନା କରୁଛନ୍ତି?
ହଁ, ଦେଖନ୍ତୁ, ଏଇଥିରେ କଣ ହୁଏ ନା, ଫ୍ରଡ ମାନେ ଯାହାର ଫ୍ରଡ ମୋଟିଭ ସେ କଣ କରିବେ ନା, ଦେଖନ୍ତୁ, ଗୋଟେ ଯୋଉ ସେମାନେ କଲେ ଯେ ଗୋଟେ ଆପ୍ଲିକେସନ ଆମେ କରୁଛୁ, ୟୁଟ୍ୟୁବ ର ଗୋଟେ ଅଲ୍ଟରନେଟିଭ, ଗୋଟେ ହ୍ୱାଟ୍ସଆପ ର ଅଲ୍ଟରନେଟିଭ, ଗୋଟେ ଆମେ ଫେସବୁକ ର ଅଲ୍ଟରନେଟିଭ, ଏମିତି ସେମାନେ କଲେ। ସବୁର ଗୋଟେ ଗୋଟେ ନୂଆ ନୂଆ ନାଁ ଦେଇ ସେମାନେ କଲେ। ଯେମିତି ଗୋଟେ ଚିଠି ବୋଲି ଗୋଟେ ଆପ୍ଲିକେସନ କଲେ, ଯେଟା ହେଲା ହ୍ୱାଟ୍ସଆପ ର ମାନେ ଗୋଟେ କଲେ ଯେ ଆମେ ତା ଭଳିଆ ଗୋଟେ କରୁଛୁ। କିନ୍ତୁ ଏଥିରେ ଭାବିବା କଥା ଯେ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ର ଏପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ କହିଲେ ଟେଲିଗ୍ରାମ, ସିଗ୍ନାଲ ଏପର୍ଯ୍ୟନ୍ତ ୱାର୍ଲଡରେ ଆସିପାରିଲାନି। କିନ୍ତୁ ସେମାନେ କହୁଛନ୍ତି ଆମେ ଏଇଠି ରହିକି ଆପ୍ଲିକେସନ ଗୋଟେ ତିଆରି କରିଦବୁ। ଏଇଟା ଗୋଟେ ତ ମାନେ ଲଜିକ ଭାବିବା କଥା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଦେଖିବା କଥା ଯେ ମନି ମାନେ ସେମାନେ କହିଲେ ଯେ ବର୍ଷେ ଭିତରେ ଆପଣଙ୍କର ପଇସା ଡବଲ ହେଇଯିବ, ଯେ କୋଉଠି ଏମିତି ପ୍ଲାନ ନାହିଁ ଯୋଉଠି ବର୍ଷେ ମାନେ ବର୍ଷରେ ଡବଲ ହବ। ଆପଣ ଦେଖନ୍ତୁ, ଷ୍ଟେଟ ବ୍ୟାଙ୍କ ଭଳିଆ ମାନେ ଯେତେ ସବୁ ନ୍ୟାସନାଲାଇଜ ବ୍ୟାଙ୍କ ଅଛି ସବୁ 5-6% ସୁଧ ଦଉଛନ୍ତି। କୋଉଠି ଏମିତି ପ୍ଲାନ ଅଛି ଯେ ସେମାନେ କୋଉଠି ଇନଭେଷ୍ଟ କରିବେ ଯୋଉଥିରେ ପଇସାଟା ଡବଲ ହେଇଯିବ? ଆମ ଲୋକମାନେ କଣ କରନ୍ତି ନା, ଯୋଉ ମଲ୍ଟି ଲେଭେଲ ମାର୍କେଟିଂରେ, ଏଇଟା ତ ପିରାମିଡ ସ୍କିମ୍, ମାନେ କଣ ଆପଣଙ୍କର କିଛି ପ୍ରଡକ୍ଟ ନାହିଁ, ତାକୁ ସେମାନେ ଭର୍ଚୁଆଲି ସେଲ୍ କଲା ଭଳିଆ କରୁଛନ୍ତି। ଏଥିରେ କଣ ହଉଛି ନା, ନିଜ ନିଜର ପଇସାକୁ ହିଁ ଆମେ ମାନେ ଧରନ୍ତୁ ଏଥିରେ କଣ ହୁଏ, ପ୍ରଥମେ ଯୋଉମାନେ ମେମ୍ବର ହେଇଥାନ୍ତି ସେଇମାନେ କଣ କରନ୍ତି, ତାଙ୍କ ଅଣ୍ଡରରେ ମେମ୍ବର କରି କରି ଚାଲନ୍ତି ଆଉ ତାଙ୍କର ପରସେଣ୍ଟେଜ ଆସି ଆସି ୟାଙ୍କର ଯାଏ। ହେଲେ କଣ ହୁଏ ନା, ପ୍ରଥମେ ଯୋଉମାନେ ୟୁଜର ଥାଆନ୍ତି ସେଇମାନେ ପଇସା ପାଆନ୍ତି ଆଉ ସେମାନେ ଲାଭବାନ ହେଇଯାଆନ୍ତି। ହେଲେ ସେଇମାନେ ବେଶୀ ପ୍ରଚାର କରନ୍ତି, ତାପରେ ତାଙ୍କ ତଳ ମାନେ ପଇସା ପାଇ ପାଇ ଚାଲନ୍ତି। ଯେତେବେଳେ ଦେଖିବେ ଯେ ତଳ ମେମ୍ବର ମାନଙ୍କର ଯେତେବେଳେ ୱିକ୍ ହବ ବା ତଳ ମେମ୍ବର ମାନେ ଯେତେବେଳେ କମିଯିବେ, ଯେମିତି କୋଭିଡ ଟାଇମରେ କଣ ହେଲା ନା, ଆଉ ନୂଆ ମେମ୍ବର ହେଲେ ନାହିଁ, ନହେଲାରୁ କଣ ହେଲା ନା, ଆଙ୍କ ପାଖକୁ ପଇସା ଆସିଲାନି। ଯେତେବେଳେ ପଇସା ନ ଆସିଲା ତାହେଲେ ମାର୍କେଟକୁ ଖବରଟା ଆସିଲା। ନହେଲେ କଣ ହୁଏ, ଯେହେତୁ ସମସ୍ତେ କିଛି କିଛି ପଇସା ପାଆନ୍ତି, ସେମାନେ ମାର୍କେଟକୁ ଖବରଟା ଆସେନି କିମ୍ବା କୁହନ୍ତିନି। ସେଥିପାଇଁ MLM marketing ମାନେ ହିଁ ଆପଣ ଦେଖିବେ ଦିନେ ଦିନେ ସେ ବନ୍ଦ ହବ ଆଉ ପ୍ରାୟ ଏସବୁ ଜିନିଷ ଫ୍ରଡ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେତେବେଳେ ଜଣେ ଆକର୍ଷଣୀୟ ଅଫର ଦେଉଛି, ଲୋକଙ୍କୁ ଲୋଭନୀୟ ଅଫର ଦେଉଛି କି ଟଙ୍କା ଦିଅ ମୁଁ ଡବଲ କରିଦେବି, ଯାହା କେବେ ମଧ୍ୟ ସମ୍ଭବ ନୁହେଁ, ଯଦି ଏଇଭଳି ଘଟଣା ସାମ୍ନାକୁ ଆସୁଛି ତାହେଲେ ପୋଲିସ କାହିଁକି ନିଜ ଆଡ଼ୁ ହସ୍ତକ୍ଷେପ କରୁନି?
ଦେଖନ୍ତୁ, ଏ ପ୍ରକାର ଯେଉଁ ଅଫର ଦେଉଛନ୍ତି, କେତେ ଗୁଡ଼ିକ ମେସେଜ ରହୁଛି, ଆପଣ ତାର କେତେ ପୁଲିସ ବି ଫଲୋ କରିବ? ଆପଣ ଗୋଟେ ଖାଲି ସାଧାରଣ ଆପଣ ଗୋଟେ ୟା ରଖନ୍ତୁ କି ବିଗତ 3 ସାଲରେ 532% କ୍ରାଇମ୍ ବଢ଼ିଛି, ସାଇବର କ୍ରାଇମ୍, ଏସବୁ ପ୍ରକାର ଜିନିଷ। ଆଉ ଆପଣ ଖାଲି ଅନୁମାନ କରନ୍ତୁ କି 2018ରେ 2 ଲକ୍ଷ କେସ୍ ହେଇଥିଲା, 2 ଲକ୍ଷ କେସ୍, 2021ରେ 14 ଲକ୍ଷ କେସ୍, ବୁଝିଲେ? 18ରେ ୟା 20ରେ 2014 ଆଉ 21ରେ ପ୍ରଥମ 2 ମାସରେ 2018 ଅଧିକା କେସ୍ ହେଲାନି। ଏ ପ୍ରକାର କେସ୍ କେତେ ଫଲୋ କରିହେବ ନାହିଁ। ବହୁତ ମହତ୍ଵ ରହୁଛି କି ଯେ ଲୋକମାନେ ଏସବୁ ଯେ ଆପ୍ଲିକେସନ୍ ମାନେ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ହଉ, ଆପ୍ସ ହଉ କିମ୍ବା ଫେସବୁକ୍ ହଉ କିମ୍ବା ମେସେଜ ହଉ, ଯେତେ ସମୟ ଆସେ ସେମାନେ ୟା ଉପରେ ଗୁରୁତ୍ୱ ଦେବା କଥା, ଧ୍ୟାନ ଦେବା କଥା କି।
କି କେଉଁ ପ୍ରକାର ଲୋକ ଆସିଛି। ଗୋଟେ ଜବ୍ ସ୍କାମ୍ ହଉ କିମ୍ବା ଏ ମନି ଅଫର୍ ହଉ, କିଏ ବି ମନି ଅଫର୍ ଗୋଟେ କମ୍ପାନୀ ହେବା କଥା, ଗୋଟେ କମ୍ପାନୀ ହେବ। ଆଉ ଯେତେ ସମୟ ସେମାନେ ଅଫର୍ କରନ୍ତି, ଆପଣ ପ୍ରାୟ ଦେଖିବେ, ଆପଣ ଦେଖନ୍ତୁ ଜବ୍ ସ୍କାମ୍ ଯେ ଏଇ ଯେଉଁ ଚିଟ୍ ମାନେ କରନ୍ତି କିମ୍ବା ମନି ଡବଲ୍ ହେଇଯିବ, ସେଠି ପ୍ରାୟ ଗୋଟେ ଦୁଇଟା ସ୍ପେଲିଂ ମିଷ୍ଟେକ୍ ହେବ। ଏଇଟା କାହିଁ ହୁଏ କି ସେମାନେ ବେଶୀ ମାନେ ଭଲ ପାଠ କରିନାହାନ୍ତି। ତାର ମେମ୍ବର ମାନେ ଗୋଟେ ଦୁଇଟା ବଢ଼ିଆ ପାଠ ବାଲା ରହନ୍ତି ନା ଅନ୍ୟମାନେ ପ୍ରାୟ ସ୍କୁଲ ଡ୍ରପ୍ ଆଉଟ୍ ନା କଲେଜ ଡ୍ରପ୍ ଆଉଟ୍ ରହନ୍ତି, ତ ତାର ସ୍ପେଲିଂ ମିଷ୍ଟେକ୍ ପ୍ରାୟ ହେବ। ଦ୍ୱିତୀୟ, ଆପଣଙ୍କୁ ଯିଏ ଅଫର୍ ଦେଉଛନ୍ତି, ଆପଣ ଗୁଗଲରେ ସର୍ଚ୍ଚ କରୁନାହାନ୍ତି ସେଟା କମ୍ପାନୀ। ଗୁଗଲରେ ସର୍ଚ୍ଚ କଲେ ସାଙ୍ଗେ ସାଙ୍ଗେ ମାରିବେ, ଆପଣ ଗୁଗଲରେ ଜଣାପଡ଼ିବ ଏ ଯିଏ କମ୍ପାନୀ ଅଛି ତାର ପରିସ୍ଥିତି କ'ଣ ଅଛି, ତାର ଫାଇନାନ୍ସିଆଲ ଷ୍ଟେଟସ୍ କ'ଣ ଅଛି, ତାର ଅଫିସ୍ କୁଆଡ଼େ ଅଛି, ତାର କେଉଁ ପ୍ରକାର ଫୋନ୍ ଅଛି। ଆପଣ ଯଦି ଫୋନ୍ ଆସିଛି ତ ଆପଣ ଦେଖନ୍ତୁ ଫୋନ୍ରେ କ'ଣ ଆସିଛି। ତାପରେ ଦ୍ୱିତୀୟ, ଏଇ ଯେଉଁ ପଇସା ଗୁଡ଼ିକ ଯେ ଜମା କରନ୍ତି, କେବେ କେବେ ବି কোনো କମ୍ପାନୀ ନିଜ ପର୍ସନାଲ ଆକାଉଣ୍ଟରେ କେବେ ପଇସା ନିଅନ୍ତି ନାହିଁ। ଏସବୁ ଯେତେ ଠକମାନେ ହୁଅନ୍ତି, ଆପଣ ଦେଖନ୍ତୁ ଉଦାହରଣ, ଯେତେ କେସ୍ ଆମର ଅନୁଭବରେ ଆସିଛି, ଆମେ ଯାହା ଦେଖୁଛି, ସେମାନେ ପର୍ସନାଲ ଆକାଉଣ୍ଟରେ ପଇସାଟା କହନ୍ତି ଜମା କରନ୍ତୁ। ପାଞ୍ଚ ଛଅଟା ଆକାଉଣ୍ଟରେ, ସବୁ ପର୍ସନାଲ ଆକାଉଣ୍ଟ ହେବ। ଏନି ଯେ ବି ଗୋଟେ ପ୍ରତିଷ୍ଠିତ କମ୍ପାନୀ ହଉ, ଗୋଟେ ଷ୍ଟାବ୍ଲିଶ କମ୍ପାନୀ ହଉ, ଯେ ଭଲ ପ୍ରକାରରେ ମାନେ ପ୍ରକୃତରେ ଇଣ୍ଟରେଷ୍ଟ ଦେଉଛନ୍ତି, ସେ ଏତେ ପରସେଣ୍ଟ ଦିଅନ୍ତିନି। ଆପଣ ପ୍ରାଇଭେଟ ଯେତେ ବି ପ୍ରାଇଭେଟ ବ୍ୟାଙ୍କ ଖୋଜନ୍ତୁ, ସମସ୍ତେ ଖୋଜନ୍ତୁ, ଆଜି ପର୍ଯ୍ୟନ୍ତ 6.5%ର କାହାର ସିନିୟର ସିଟିଜେନକୁ ଛାଡ଼ି ଯଦି ନେଲେ ତ 6.5% কোনো ପ୍ରାଇଭେଟ ବ୍ୟାଙ୍କ ଆଜି ଦେଉନାହାନ୍ତି, ପ୍ରାଇଭେଟ ବ୍ୟାଙ୍କ ବି ଦେଉନାହାନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ଲୋକ ଭାବିବା କଥା କି ଯଦି ଏଇ ପରିସ୍ଥିତି ଅଛି, ଲୋକ ସାଲରେ 2 ସାଲରେ କୋଉଠି ଡବଲ କରିଦେବ? ଏଇଟା ଗୋଟେ ଲୋଭରେ ପଡ଼ିଯାଇଛନ୍ତି। ଲୋକ ବି ଗୋଟେ ଚିନ୍ତା କରିବା କଥା। ସାଙ୍ଗେ ସାଙ୍ଗେ ଆଜିକାଲି ଯେତେ ଏତେ ନେଟ୍, ଲୋକ ବହୁତ ବର୍ତ୍ତମାନରେ ସୋସିଆଲ ମିଡ଼ିଆ ଇଏ ହେଇଯାଇଛନ୍ତି, କ'ଣ କହନ୍ତି, ସାଭି ମାନେ ୟୁଜ୍ କରୁଛନ୍ତି। କି ଗାଁର ଗୋଟେ ଲୋକ ବି ହ୍ୱାଟ୍ସଆପ୍ ଆଉ ଇଏ ସବୁ କିଛି ପଠାଉଛନ୍ତି, ମେସେଜ, ଫଟୋ, ଭିଡ଼ିଓ, ଇଏ ଏସବୁ ପ୍ରକାର ଦେଉଛନ୍ତି, ଟ୍ୱିଟ୍ କରୁଛନ୍ତି, ଫେସବୁକ୍ରେ ଦେଉଛନ୍ତି। ଏ ପାଠ କରିବାର ଲୋକ ନାହିଁ, ମୋ ଘରରେ ଯେ କାମ କରୁଛନ୍ତି, ପାଠ ବହୁତ କମ ଅଛି, ପରନ୍ତୁ ସବୁ ପ୍ରକାର ଦେଖୁଛି, ସୋସିଆଲ ମିଡ଼ିଆ ପ୍ରୟୋଗ କରୁଛି। ତ ଏ ପ୍ରକାର ପରିସ୍ଥିତିରେ ଗୁଗଲରେ ଖାଲି ଆପଣ ମାରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ ତା ଡିଟେଲ୍ସ। ଆଉ ଯଦି ହେଲେ ତ ଚେଷ୍ଟା କରିବେ, ତାପରେ ଗୁଗଲ୍ସରେ ଯେସମୟ ପାଉଛନ୍ତି, ତାର କମ୍ପାନୀର କିଏ ଅଛନ୍ତି, ତାକୁ ପଚାରନ୍ତୁ କି ଏ ପ୍ରକାର কোনো ଆପଣଙ୍କର ସ୍କିମ୍ ଅଛି କି, ସ୍କିମ୍ ଅଛି କି, ଜାଣିବା କଥା, ପଚାରିବା କଥା। କାହିଁକି ଆପଣ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଦେଉଛନ୍ତି, ନିଜର ମାନେ ଗୋଟେ ମାନେ ପରିଶ୍ରମ କରି କରି ଏ ପ୍ରକାର ପଇସା ଦେଉଛନ୍ତି। ଆଉ ଏ ପରିସ୍ଥିତିରେ ବର୍ତ୍ତମାନରେ ଯାହା ମାନେ କୋଭିଡ଼ ସମୟରେ ଲୋକମାନେ ର ଅର୍ଣ୍ଣିଂ କମି ଯାଉଛି, ଆମର ବ୍ୟାଙ୍କ ଦିନ ପ୍ରତିଦିନ ଇଣ୍ଟରେଷ୍ଟ ରେଟ୍ କମିଦେଲାନି, ତ ବହୁତ ଲୋକ ଆର୍ଥିକ ସଙ୍କଟରେ ଅଛନ୍ତି। କୋଭିଡ଼ ସମୟରେ ଯିଏ ଚାକିରି ଯାଇଛି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଜି 1970 ପରେ ଇଣ୍ଡିଆର ସବୁଠୁ ହାଇଏଷ୍ଟ କାଲିର 7.9, ଏଟା ନୂଆ ରେକର୍ଡ ହେଲା ଅନଏମ୍ପ୍ଲୟମେଣ୍ଟର ଆମ ଦେଶରେ। ଏହି ସମୟରେ ଅଷ୍ଟ୍ରେଲିଆର ବିଗତ 50 ସାଲରେ ସବୁଠୁ କମ୍ ଅନଏମ୍ପ୍ଲୟମେଣ୍ଟ ଅଛି, ଅନଏମ୍ପ୍ଲଏଡ୍ ଲୋକ 3.2%। ଏଇ ପରିସ୍ଥିତି ଅଛି ଆମ ଦେଶର। ତ ଏ ପରିସ୍ଥିତିରେ ଠକିବାର ସମ୍ଭାବନା ବଢ଼ିଯାଉଛି, କାହିଁକି ଲୋକମାନେ ହତାଶ ହେଇକି ବଢ଼ୁଛନ୍ତି। কোনো ପ୍ରକାର କିଛି ଦେଖୁଛନ୍ତି କି ଅଧିକା ଇନକମ୍ କୋଉଠି ଆସୁଛି, କିଏ ଗୋଟେ ଜବ୍ର ଆପ୍ଲିକେସନ୍ ଦେଉଛନ୍ତି, ପ୍ରତ୍ୟେକ ଦିନର ଜବ୍ର ଏ ପ୍ରକାର ଠକାଇ ଚାଲୁଛି, ପଇସା ଡବଲ ହେଇଯିବ ନା ଜବ୍ର ଠକାଇ ହେଇଯିବ। ଆପଣଙ୍କର ଗୋଟେ 2022ର ମୁଁ ଦେବି, ଜାନୁଆରୀରେ ଦେଖନ୍ତୁ, ଜାନୁଆରୀ 7ରେ ଗୋଟେ କେସ୍ ହେଲା, ସେଠି ପାଞ୍ଚ ଲୋକକୁ ଧରା ପଡ଼ିଥିଲା ଦିଲ୍ଲୀରେ, କହିଲା ଏୟାରପୋର୍ଟରେ ଚାକିରି ଦେଇଦେବୁ। ଜାନୁଆରୀ 21ରେ କେତେ ଇଏ ଲୋକ, 34 ଲୋକର ଗୋଟେ ସାଲକୁ ଆରେଷ୍ଟ ହେଲା ବାଙ୍ଗାଲୋରରେ, ଗୋଟେ ଟେକ୍ନିକାଲ ଜବ୍ ଅଫର କରୁଥିଲା ଗୋଟେ କମ୍ପାନୀରେ, ସେଇଟା ପୁରା ଫେକ୍। ତାପରେ 10 ମାର୍ଚ୍ଚରେ ଅଛି ଘଟଣା, ତାପରେ 18 ଫେବୃଆରୀରୁ ଘଟଣା ଅଛି। ଏମିତି ହେଇକରି 12 ମଇ, 2 ମଇକୁ, 31 ମାର୍ଚ୍ଚକୁ, 7 ମାର୍ଚ୍ଚକୁ, 22 ମେକୁ ଅଛି। ଏ ପ୍ରକାର ଘଟଣା ବାରମ୍ବାର ହେଉଛି, ବାରମ୍ବାର ହେଉଛି। ଆଉ ଜବ୍ରେ ବି ଏମାନେ ପଇସା ଦେଇ ଦେଉଛନ୍ତି, ଆପ୍ଲିକେସନ୍ ଦେଇ ଦେଉଛନ୍ତି। ପ୍ରଥମରେ ଆପଣଙ୍କୁ ଗୋଟେ ଇନୋକ୍ୟୁଅସ୍ ମେସେଜ ଆସିବ, ମେସେଜ ମାନେ ହ୍ୱାଟ୍ସଆପ୍ କିମ୍ବା ନର୍ମାଲ ମେସେଜରେ କେମିତି ଅଛି, ଆପଣ ଘରରୁ ବସିକରି 2-3 ଘଣ୍ଟା କାମ କରି ଆପଣ 25ରୁ 35 ହଜାର ପାଇବେ। ଏମିତି ହେଲା ପରେ ତାହେଲେ ଆପଣ କିଛି ତାର ରିପ୍ଲାଏ ଦେବେ, ଆପ୍ଲାଏ କରିବେ।
ତାହେଲେ ସେମାନଙ୍କୁ କି ପ୍ରୋସେସିଂ
ବିଲକୁଲ, ଯେଉଁମାନଙ୍କର ଆବଶ୍ୟକତା ରହୁଛି ସେମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ କଥା ମଧ୍ୟ ସତ, ଯିଏ ରୋଜଗାର ଖୋଜୁଛି ଏବଂ ତାକୁ ଯଦି ମୋବାଇଲ ସ୍କ୍ରିନ୍ରେ ଦେଖାଯାଏ ଆପଣ 2-3 ଘଣ୍ଟା ପରିଶ୍ରମ କରନ୍ତୁ 500 ଟଙ୍କା ରୋଜଗାର ପାଇବେ, ତାହେଲେ ସ୍ୱାଭାବିକ ଭାବରେ ସେ ତ ଆକର୍ଷିତ ହେବ। ଏସବୁକୁ କେମିତି ଆମେ ଡିଜିଟାଲ ମିଡ଼ିଆରୁ ବାହାର କରିପାରିବା? ଯାହା ଫ୍ରଡ୍ ତାହା କେମିତି ଚିହ୍ନଟ ହେବ, ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ସମ୍ଭବ ହୋଇପାରିବ?
ହଁ, ଦେଖନ୍ତୁ ଯେ ଯୋଉ ଆକ୍ଚୁଆଲି ଇଣ୍ଟରନେଟରେ ଏ ଯୋଉ ଇଜି ମନି ପାଇଁ ଯୋଉ ଲୋକମାନେ କଣ କରନ୍ତି, ପ୍ରାୟ ସବୁ ଅଫର ଆସିଥିବ ଦେଖିବେ ଯେ ଆପଣ ଘରେ ବସିକି ଟାଇପ କରନ୍ତୁ, ଆପଣଙ୍କୁ ପଇସା ଆସିବ ମାସକୁ 20,000 30,000, କିମ୍ବା ଆପଣ ଗୋଟେ ଖାଲି ଭିଡିଓ ଦେଖିବେ, ଭିଡିଓକୁ ଲାଇକ୍ କରିବେ, ଲାଇକ୍ କଲେ ବି ଆପଣଙ୍କୁ ପଇସା ଆସିବ, କିମ୍ବା ସେଇ ଭିଡିଓଟା ଗୋଟେ ଯୋଉ ସେୟାର କରିବେ ଆପଣଙ୍କୁ ପଇସା ଆସିବ। ଏମିତିଆରେ କୋଉଠି ହୁଏନି। କାହିଁକି ନା ଦେଖନ୍ତୁ ଯେ ଯଦି ଆପଣଙ୍କର ଖାଲି ଗୋଟେ ଲାଇକ୍ କଲେ ଆଉ ସେୟାର କଲେ ବି ଭିଡିଓ ପଇସା ଆସିବ, କିମ୍ବା ଯୋଉ ଖାଲି ଟାଇପ କଲେ ଆପଣଙ୍କୁ ପଇସା ଆସିବ, ଏମିତି ହେଲେ ତ କେହି ଗରିବ ରୁହନ୍ତେନି। ଏଇଟା ଜିନିଷ ହଉଛି କଣ ନା ଦେଖନ୍ତୁ, ଯୋଉ ଆପଣ ଧରନ୍ତୁ ଗୋଟେ ନିଜର ଗୋଟେ ୟୁଟ୍ୟୁବ ଦେଖିଥିବେ କି ଗୋଟେ ଚ୍ୟାନେଲ ଜଣେ କରିବ, ସେ ଚ୍ୟାନେଲରେ ଆପଣଙ୍କର ଗୁଡାଏ ବହୁତ ଦିନ ପରେ ଆପଣ ମାନେ ବର୍ଷଟେ କାଳ ଲଗାତାର ଆପଣ ପୋଷ୍ଟିଂ କଲା ପରେ ତାପରେ ଗୁଗଲ ଆପଣଙ୍କର ଆଡ ଦବା ଷ୍ଟାର୍ଟ କରେ, ତାପରେ ଆପଣ ପଇସା ପାଆନ୍ତି। ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଘଣ୍ଟାଟେ ବସିକି କରିହୁଏନି, ମାନେ ପ୍ରାକ୍ଟିକାଲ ନୁହଁ। ଯୋଉମାନେ ଟିକେ ଅଳ୍ପ ନଲେଜ ଥାଏ ସେଇମାନଙ୍କୁ ସେମାନେ ଟାର୍ଗେଟ କରନ୍ତି। ଦେଖିବେ ଯଦି ଗୋଟେ ଟେକ୍ନିକାଲ ଲୋକମାନେ ପ୍ରାୟ ସେଠି ନଥିବେ, ସେ ସବୁ ମାର୍କେଟିଂରେ ଚେନ୍ ମାର୍କେଟିଂରେ ନଥିବେ। ସେ ଜାଣିଛନ୍ତି ପ୍ରାକ୍ଟିକାଲ ଯେ ଏମିତି କୋଉଠି ପଇସା ଆସେନି। ଆମେ ବସିକି ଖାଲି ଯଦି ଆପଣ ଧରନ୍ତୁ ଗୋଟେ ଯୋଉ ଟାଇପିଂ ପାଇଁ ଆପଣଙ୍କର ମୁଁ କହୁଛି, ଟାଇପିଂ ରେ ଆସିବ କଣ ନା ଆପଣ ଗୋଟେ ବହି ଦିଆହବ, ତାକୁ ଟାଇପ କରିଦେବେ, ମାସକୁ 20,000 ପାଇବେ। ଯଦି ସେଇ ଜବ୍ ଟା ସେମାନେ ଯୋଉମାନେ କାମ ଦଉଛନ୍ତି, ଧରନ୍ତୁ ଗୁଜୁରାଟରୁ କାମ ଦେଲେ କି ୟୁଏସ ରୁ କାମ ଦେଲେ ଆପଣଙ୍କୁ, ସେମାନେ ତ ସେଇଠି ନିଜେ ଗୋଟେ 5-6 ହଜାର ଟଙ୍କା ଦରମା ଦେଇ ଗୋଟେ ଲୋକ ରଖିଦେଇଥାନ୍ତେ, ସିଏ ଆହୁରି ଦି ତିନିଟା ବହି ଟାଇପ କରିଦେଇଥାନ୍ତା। ସେ କାହିଁ ଆପଣଙ୍କୁ ଏତେ ବାଟ ତ 20,000 ଟଙ୍କା ଦଉଛନ୍ତି? ମାନେ ଲଜିକ ଭାବିବା କଥା, ଗୋଟେ ଜିନିଷଟା ଆପଣ ସେ ଦଉଛି ମାନେ ସେ ସୋର୍ସଟା କୋଉଠୁ ପାଉଛି, ପଇସାଟା ସେ କେମିତି ଆମକୁ ଦଉଛି। ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବେ ଜାଣିଯିବେ ଯେ ପଇସାଟା ମୁଁ ଯଦି କ୍ଲିକ୍ କଲି ଗୋଟେ ଜିନିଷ, ତାହେଲେ ପଇସା ତମକୁ କିଏ ଦଉଛି, ତମେ ପାଇଲେ ନା ମତେ ପଇସାଟା ଦବ। ସେଇ ଜିନିଷ ପ୍ରଥମେ ପ୍ରଥମେ ସେମାନେ କଣ କରନ୍ତି ନା ଏଇଭଳିଆରେ ନିଜ ହାତରୁ ପଇସା ଦିଅନ୍ତି, ଦେଇକି ପ୍ରଥମ ଲିଡର ମାନଙ୍କୁ କ୍ରିଏଟ କରନ୍ତି, ଯୋଉମାନେ କିଛି ପଇସା ପାଇଗଲା ପରେ ସେମାନେ ତାଙ୍କ ରିଲେଟିଭ, ତାଙ୍କର ଚିହ୍ନା ପରିଚୟରେ ଗୁଡାଏ ଲୋକଙ୍କୁ ଆଣିକି ଆଡ କରିଦିଅନ୍ତି, ସେମାନେ ବି କିଛି କିଛି ପଇସା ପାଆନ୍ତି। ତା ତଳ ଚେନ୍ ବାଲା କଣ କରନ୍ତି, ଯେତେବେଳେ ପଇସା ଦବା ଷ୍ଟାର୍ଟ କରନ୍ତି ତାପରେ ଆଙ୍କ ସଂସ୍ଥା ବନ୍ଦ ହେଇଯାଏ, ଆଉ ଉପର ଯୋଉମାନେ ଥାଆନ୍ତି ଲିଡର ମାନେ ସେ ପଇସା ନେଇକି ପଳାନ୍ତି। ସେଥିପାଇଁ ଆମେ ସବୁ ଏଇଭଳିଆ ଯୋଉଠି ଇଜି ମନି ଦେଖିବା ସେଠି ଆମେ ଟିକେ ଗୋଟେ କ୍ରସ୍ ଚେକ୍ କରିବା ଯେ ଏହାର ଜେନୁଇନିଟି କେତେ, ଇଏ ସଂସ୍ଥା କୋଉଠି ରେଜିଷ୍ଟର ହେଇଛି, କୋଉଠିକା ତା ମେନ୍ ଅଫିସ, ତା ସୋର୍ସ ଅଫ ଇନକମ କୋଉଠି, କୋଉଠି ସେ ଇନଭେଷ୍ଟ କରିଛି, କୋଉ ଟାଇପ ର କମ୍ପାନୀ, ଏଗୁଡ଼ା ସବୁ ଦେଖିକି ଇନଭେଷ୍ଟ କରିବା କଥା। କେବେ ଏଇଭଳିଆ ଯୋଉଠି ଏମିତି ଇଜିରେ ପଇସା ମିଳୁଥିବ ସେଠି କେବେ ଇନଭେଷ୍ଟ କରିବା କଥା ନୁହଁ।
ବିଲକୁଲ, ଏବଂ ଅତି ସହଜରେ ଯଦି ଟଙ୍କା ଆସିଯାଉଥିବାର ଲୋଭ ମିଳିଯାଏ ବା ଲୋଭ ଆସିଯାଏ ତାହେଲେ ନିଶ୍ଚୟ ବୁମେରାଙ୍ଗ ମଧ୍ୟ ହୁଏ ବା ଏଇଭଳି ଠକେଇ ସାମ୍ନାକୁ ଆସେ। ସମୟ ଏକ ଛୋଟ ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଡିଜିଟାଲ ଠକେଇ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯାହା ସୂଚନା ରହିଛି ଏହି କମ୍ପାନୀ 5-6ଟି ବେନାମୀ ମୋବାଇଲ ଆପ୍ଲିକେସନ ମଧ୍ୟ ତିଆରି ଥିଲା। ତ ମୋର ପ୍ରଶ୍ନ ରହିବ, ଆମେ କେଉଁ ଆପ୍ଲିକେସନ ଉପରେ ବିଶ୍ୱାସ କରିବା, ବିଶ୍ୱସନୀୟତା କେଉଁ ଆପ୍ଲିକେସନ ଉପରେ ରହିବା ଦରକାର ଏବଂ ବେନାମୀ ଆପ୍ଲିକେସନକୁ ଯଦି ଆମେ ଡାଉନଲୋଡ୍ କରୁଛେ, ବ୍ୟବହାର କରୁଛେ, କ'ଣ ସବୁ କ୍ଷତି ହୋଇପାରେ?
ହଁ, ଦେଖନ୍ତୁ, ଆପ୍ଲିକେସନ ଆଜିକାଲି କଣ କି ଯିଏ ସିଏ ତିଆରି କରିପାରିବେ, କରିସାରିକି ତାପରେ ଆପଣ କଣ କରିବେ, ତାକୁ ଗୁଗୁଲରେ ପ୍ଲେ ଷ୍ଟୋରରେ ବି ପକେଇ ପାରିବେ, ସେଥିରେ କିଛି ନାହିଁ। ଆପଣ ଦେଖନ୍ତୁ ଆପ୍ଲିକେସନଟା କୋଉ ଭଳିଆ, ମାନେ ଆପ୍ଲିକେସନଟାର ଯାହା ଆପଣ ଚାହୁଁଛନ୍ତି ସେଇଭଳିଆ ଜିନିଷ ଅଛି କି ନାହିଁ, ସେଇ ଫଙ୍କସନାଲିଟି ଅଛି କି ନାହିଁ। ଆଉ ବି ତାପରେ ବି ଯଦି ଗୋଟେ ଆପ୍ଲିକେସନ ଲୋଡ କରୁଛନ୍ତି, ଯଦି ଗୁଗୁଲ ପ୍ଲେ ଷ୍ଟୋରରୁ ଲୋଡ କରୁଛନ୍ତି, ତାହେଲେ ତାର ଫିଡବ୍ୟାକ୍ ଗୁଡା ପଢନ୍ତୁ, ଲୋକମାନେ କଣ କମେଣ୍ଟ ଦେଇଛନ୍ତି। ଆଉ ଧରନ୍ତୁ, ଆଉ ସେ କେତେ ଗୁଡ଼ିଏ କୋଉ କୋଉ ଜିନିଷ ଗୁଡା ପରମିସନ ମାଗୁଛି, ସେଗୁଡା ବି ଦେଖନ୍ତୁ। ତାପରେ କେବେ ବି ମୋବାଇଲର ଆପ୍ଲିକେସନ ଗୁଡା ଆପଣ API file ମାନେ କଣ, ସରି, ଯୋଉ ମାନେ ଆପଣ କେବେ କୋଉଟେ ଗୁଗୁଲ ପ୍ଲେ ଷ୍ଟୋରକୁ ଛାଡିକି ଆଉ କୋଉଠୁ ଡାଉନଲୋଡ କରିବେନି, କିମ୍ବା କିଏ ଗୋଟେ ଯଦି ଆପଣଙ୍କୁ ଲିଙ୍କ ପଠେଇବ ସେଠୁ ଡାଉନଲୋଡ କରିବେନି, କାହିଁକି ନା ସେଥିରେ ଭାଇରସ ଥିବ କି ସେଟା ମାନେ ସେ ଗୋଟେ ହ୍ୟାକିଂ ହବାର ସମ୍ଭାବନା ଥାଏ।
ସାର୍, ଗୁଗୁଲ ପ୍ଲେ ଷ୍ଟୋରରୁ ଆମେ ଯାହା ଡାଉନଲୋଡ୍ କରୁଛେ ତାର ବିଶ୍ୱସନୀୟତାକୁ ଆପଣ କେମିତି ଦେଖନ୍ତି? ସେଥିରେ କୌଣସି ପ୍ରକାର ଅସୁବିଧା ହେବନି?
ନାଇଁ, ଗୁଗୁଲ ପ୍ଲେ ଷ୍ଟୋରରେ ବି ଆପଣଙ୍କ ନହେଲେ ଯଦି ପ୍ରୋବ୍ଲେମ ନଥାନ୍ତା ତାହେଲେ ମଝିରେ ମଝିରେ କାହିଁ ଗୁଗୁଲ ପ୍ଲେ ଷ୍ଟୋର ବ୍ୟାନ୍ କରୁଛି? ମାନେ ଗୁଗୁଲ ପ୍ଲେ ଷ୍ଟୋରରେ ବି ରହୁଛି, ମାନେ ଆପଣଙ୍କର କେତେ ଗୁଡ଼ିଏ ଯେହେତୁ ଚାଇନିଜ ଆପ୍ ଗୁଡା ବର୍ତ୍ତମାନ ବି ଗୁଗୁଲ ପ୍ଲେ ଷ୍ଟୋରରେ ଅଛି, ସେଗୁଡା ତ ପୁରା ଆପଣ ଡାଟା ଚୋରି କରୁଛନ୍ତି, ଲୋକଙ୍କୁ ତଳି ତଳାନ୍ତ କରିଦଉଛନ୍ତି। ମାନେ ଗୁଗୁଲ ପ୍ଲେ ଷ୍ଟୋରରେ ବି ଆପଣ ଲୋଡ କରିବା ପୂର୍ବରୁ, ସେଇଥିପାଇଁ ମୁଁ କହିଲି, ଆପଣ ନିଜର ତଳେ ଦେଖିବେ କିଏ କିଏ ରେଟିଂ କେମିତି ଅଛି, ଲୋକ କେମିତି କଣ କହୁଛନ୍ତି। ଆପଣଙ୍କର ସବୁ ଜିନିଷରେ ବି ସବୁ ଯେମିତି ଆପଣ ଚାଇନିଜ ଆପ୍ ଗୁଡା ଆପଣ ସେ ଗୁଗୁଲ ପ୍ଲେ ଷ୍ଟୋରରେ ଥିବ, କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ମୋବାଇଲରେ ଲୋଡ କରିବେ, ଧରନ୍ତୁ କ୍ଲିନର ଆପ୍ ଗୁଡା, ଯେ କ୍ୟାମ୍ ସ୍କାନର ଯୋଉଟା, ସେଗୁଡା ସବୁ କଣ ନା ଆପଣଙ୍କର ଯେ ସ୍କାନ କରିବେ ବୋଲି ପ୍ରାୟ ଲୋକ ତାକୁ ରଖିଥାନ୍ତି, କିନ୍ତୁ ସେ କଣ କରେ ନା ଡାଟା କପି କରିକି ଚାଇନାକୁ ପଠାଏ। କିନ୍ତୁ ସିଏ ବି ତ ବର୍ତ୍ତମାନ ମାନେ ଭାରତରେ ବ୍ୟାନ୍ ହେଇଛି, କିନ୍ତୁ ଅଲଗା ଜାଗାରେ ତ ଅଛି, ଗୁଗୁଲ ପ୍ଲେ ଷ୍ଟୋର ତାକୁ ଆଲାଉ କରିଛି। ସେଥିପାଇଁ କୋଉ କୋଉ ଜିନିଷ ଗୁଡା ଆପଣ ନିଜର ରିକ୍ୱାରମେଣ୍ଟ ଅନୁସାରେ ଯେତିକି ଆପ୍ ଦରକାର ସେତିକି ଲୋଡ କରିବେ। ଯେତେ ଅଧିକ କରିବେ କଣ ହବ ନା ସେଇ ଆପ୍ ମାନେ ଆପଣଙ୍କ ମୋବାଇଲ ଭିତରେ ରହିଲା ପରେ ସେ କୋଉ ପରମିସନ ନଉଛନ୍ତି, କଣ କରୁଛନ୍ତି, ଆମ ପାଖରେ ତ ଟାଇମ ନାହିଁ ସେଗୁଡା ଜାଣିବାକୁ। ସେ କଣ କରନ୍ତି ନା ଡାଟା କପି କରିଦେବେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ ନେଇଯିବେ। ଯଦି ଆପଣଙ୍କ ମୋବାଇଲର ଡାଟା କପି କରିବେ, ଡାଟା କପିରେ କଣ ପ୍ରୋବ୍ଲେମ ନା ଆପଣଙ୍କର ଧରନ୍ତୁ ଆପଣ ଗୋଟେ ମୋବାଇଲରେ ଡେବିଟ କାର୍ଡର ଆଗ ପଛ ଫଟୋ ରଖୁଛନ୍ତି, କାହିଁକି ନା କାଳେ ହଜିଯିବ କି କେତେବେଳେ ଦରକାର ହବ କାହାକୁ କହିବେ ବୋଲି। ପ୍ରାୟ ଲୋକ କଣ କରିଥାନ୍ତି, ଡେବିଟ କାର୍ଡ ଆଉ କ୍ରେଡିଟ କାର୍ଡକୁ ମନ ରହେନି ବୋଲି ମୋବାଇଲରେ ଫଟୋ ଉଠେଇକି ରଖିଥାନ୍ତି ଆଗ ପଛ। ଯଦି ସେ ସେଇ ଜିନିଷ ଆପଣଙ୍କ ମୋବାଇଲଟା ହ୍ୟାକ୍ ହେଲା ବା ଏମିତି ଗୋଟେ ଆପ୍ ଲୋଡ ହେଇଗଲା, ସେ କଣ କରିବ ନା ଆଗ ପଛଟା ସେ ଜାଣିଗଲା, ତାପରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେବେ ସେମାନେ, କାହିଁକିନା ମୋବାଇଲରେ ଆକ୍ସେସ ଅଛି, OTP ବି ଆସିବ, ସେଇ ମୋବାଇଲରେ ସେମାନେ ପାଇଯିବେ। ସେଇଥିପାଇଁ ଏଇସବୁ ଜିନିଷ ରିସ୍କି। ଆପଣ ଆପ୍ ଯେତେ ଲୋଡ କରି କମ କରିବେ ଠିକ, ଯେତିକି ଅର୍ଜେଣ୍ଟ ଦରକାର ନଥିଲେ ସବୁ ଆପ୍ ଆପଣ ଲୋଡ କରନ୍ତୁନି। ଆଉ ଏଇଭଳିଆ ଯୋଉ ସେ କହୁଛନ୍ତି ଆମେ ଯୋଉ ଏଇ ଫ୍ରଡ ସଂସ୍ଥା ଯାହା କଲା, ଆମେ ୟୁଟ୍ୟୁବର ଗୋଟେ ଅଲ୍ଟରନେଟ ତିଆରି କରିଦବୁ, ଫେସବୁକର କରିଦବୁ, ଆଟଲିଷ୍ଟ ଗୋଟେ ଗୋଟେ ଯିଏ ଯିଏ ଜଣେ ଟ୍ରାଏ କରିଥାନ୍ତା ହେଇଥାନ୍ତା। ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ କେତେ ବଡ କମ୍ପାନୀ ଲାଗିକି ବି ତାର ଅଲ୍ଟରନେଟ ଆସିପାରିନି, ଯାହାର ଟ୍ୱିଟରର ଅଲ୍ଟରନେଟ ବି ଆସିପାରୁନି କିମ୍ବା ଫେସବୁକରେ ଆସିପାରୁନି କିମ୍ବା ହ୍ୱାଟ୍ସଆପରେ ଆସିପାରୁନି। ଆଉ ତାହେଲେ ଏମାନେ ଏଇଠୁ ଛୋଟ କମ୍ପାନୀ କେମିତି କରିଦେବେ? ଯେ ଆମେ ଟିକେ କରିବା ପୂର୍ବରୁ ଟିକେ କାହାର ଜଣେ ଜାଣିବା ଲୋକର ଟିକେ ସଜେସନ ନିଅନ୍ତୁ, ନହେଲେ ଟିକେ ଗୁଗୁଲରେ ପଢନ୍ତୁ, କାହାକୁ ପଚାରନ୍ତୁ। ଆଉ ଏଇଭଳିଆ ଆପକୁ ଲୋଡ କରନ୍ତୁନି କି ଏଇଭଳିଆ ସ୍କିମରେ ବର୍ଷକ ଭିତରେ ଡବଲ ହେଇଯିବ ପ୍ଲାନରେ କେବେ ବି ଇନଭେଷ୍ଟ କରନ୍ତୁ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରାଯାଉଛି, ୟୁଟ୍ୟୁବରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି, ଯାହା ଅସମ୍ଭବ ମନେ ହେଉଛି, ବର୍ଷକରେ ବା 2 ଗୁଣା, 2 ବର୍ଷରେ 4 ଗୁଣା, ଏଇଭଳି ଲୋଭନୀୟ ଅଫର ଦିଆଯାଉଛି ସୋସିଆଲ ମିଡ଼ିଆ ଜରିଆରେ, ସେ ସମୟରେ କାହିଁକି ପୋଲିସ ଚେକ୍ କରିପାରୁନି?
ଗୋଟେ ପୁଲିସର ନିଶ୍ଚୟ ଏ ପ୍ରକାର ଜିନିଷ ଯେ ହେଉଛି ଯେ କି ଅସମ୍ଭବ ଜିନିଷ ପ୍ରମିସ୍ କରୁଛି, ଲୋଭ ଦେଖାଉଛି ଚାକିରି ପାଇଁ, ଏଟାକୁ ଫଲୋଅପ୍ କରିବା କଥା, ଗୋଟେ ସେଟଅପ୍ ବି ରହିବା କଥା ଯେ କି କିଛି ଟେଷ୍ଟ ପାଇଁ ଆଜ୍ ଅ ଏକ୍ଜାମ୍ପଲ୍ କିଛି ଦୁଇଟା ଲୋକକୁ ସେ ପ୍ରକାରରେ ଫଲୋଅପ୍ କରିକି ତାକୁ ଚେକଅପ୍ କରିବା କଥା, ଯେ ଜବ୍ ବାଲା ହଉ କିମ୍ବା ପଇସା ଡବଲ କରିବା ପାଇଁ ଚାହୁଁଛନ୍ତି ନା କିମ୍ବା କେତେ ପ୍ରଲୋଭନ ଦେଉଛନ୍ତି। ତ ୟାର ହେବା କଥା ଯେମିତିକି କ'ଣ ହେଉଛି କି ଏ ପ୍ରକାର ପୁଲିସ ବର୍ତ୍ତମାନରେ ବି ତାକୁ ସାମ୍ନା କରିବା ପାଇଁ ସେ ଯେ କହନ୍ତି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନରେ ତିଆରି ହେଇପାରିନି। ଆପଣ ଅନୁମାନ କରନ୍ତୁ କି ବର୍ତ୍ତମାନ ସାଇବର କ୍ରାଇମ୍ ଅନ୍ୟ କ୍ରିମିନାଲ ଛଳ ଯେ ପୁଲିସ ବ୍ୟସ୍ତ ରହୁଛି, ମାସକେର 1,20,000 କେସ୍ ହେଉଛି ଆମ ଦେଶରେ। 1,20,000 ମାନେ ଦିନରେ ବୁଝନ୍ତୁ କେତେ, ହଁ, ଦିନରେ ପ୍ରାୟ 8,000 କେସ୍ ହେଉଛି, 7,000 8,000 କେସ୍ ଗୋଟେ ଦିନରେ ପୁରା ଦେଶରେ। ତ ଏ ପ୍ରକାର ପରିସ୍ଥିତିରେ ଯେ ହେଉଛି, ମାନେ ଏଟା ରୁଜୁ ହେଉଛି, ମାନେ ଏଟା ଆମେ କହୁନି କି ହେଉଛି, ଏଟା ଯେ କେସ୍ ରୁଜୁ ହେଉଛି, ଯେ ରେଜିଷ୍ଟର କରୁଛି, ପ୍ରକୃତି କେତେ ହେଇଥିବ। ତ ଏ ପରିସ୍ଥିତିରେ ସେ ପ୍ରକାର ବର୍ତ୍ତମାନ ସୁଦ୍ଧା ପୁଲିସ ଓଡ଼ିଶା ବି ନିଅନ୍ତୁ, ସେ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ, ତାକୁ ଟ୍ୟାକଲ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ବ୍ୟବସ୍ଥା ହେଇନି। ତ ଏଇଟା ଗୋଟେ ରହିଛି ପୁଲିସ ପାଇଁ।
ଯେମିତିକି ଆପଣ ଓଡ଼ିଶାରେ ନିଅନ୍ତୁ, ମାନେ ଏଇ ଯେଉଁ କହୁଛନ୍ତି ଆପଣ ଠକେଇ, ଆପଣ କାଲି ଦେଖିଲେ ଫିମେଲ୍ ଏସ୍କଟ୍ ଗୋଟେ ମାରୁନାହାନ୍ତି, जिसमें ଆପଣ କ୍ରାଇମ୍ ହେଉଛି କି ଦେହ ବେପାର ଚାଲୁଛି। ମୁଁ ଦେଖୁଥିଲି ଆପଣ ଫିମେଲ୍ ଏସ୍କଟ୍ ମାନେ ହଣ୍ଡ୍ରେଡ ହଣ୍ଡ୍ରେଡ ଥାଉଜେଣ୍ଡସ୍ ମିଳିଯିବ ଆପଣଙ୍କୁ, ହଜାର ହଜାର ମିଳିବ ଫିମେଲ୍ ଏସ୍କଟ୍ ଖାଲି ଭୁବନେଶ୍ୱରରେ। ତ ଏ ପ୍ରକାର ପରିସ୍ଥିତିରେ ଆପଣ କେତେ ଫଲୋ କରିପାରିବ? ଏ ପ୍ରକାର ପରିସ୍ଥିତିରେ ପୁଲିସ ବାଲା ନିଶ୍ଚୟ ସେଟା ଦେହ ବେପାରର କଥା, ସେଟା ଫଲୋ କରିବା କଥା। ହଁ, ଏଇଟା କମି ରହିଛି, ପରନ୍ତୁ ଗୋଟେ ଦୁଇଟା ଫଲୋ କରିବାର কোনো ଅସୁବିଧା ନାହିଁ। ପୁଲିସ ଗୋଟେ ଦୁଇଟା ପିକଅପ୍ କରିକରି ତାକୁ ମାନେ ତାର ମୂଳ ପର୍ଯ୍ୟନ୍ତ ଯିବା କଥା, ଚୋର ପର୍ଯ୍ୟନ୍ତ ଯିବା କଥା, ଜାଣିବା କଥା କ'ଣ ଏମାନେ କିଏ ଅଛନ୍ତି, କ'ଣ ଅଛି, ଆଉ ଗୋଟେ ଦୁଇଟା କେସ୍ ଏମିତି ଧରିବା କଥା।
ସାର୍, ଅନ୍ୟପଟେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରୁ ପାଖାପାଖି 1.5 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି।
ପରନ୍ତୁ ଲୋକମାନଙ୍କୁ
ଏଇ ଟଙ୍କା ଲୋକେ ଫେରି ପାଇବେ କି? ସମ୍ଭବ ଲାଗୁଛି କି?
ପ୍ରାୟ ଦେଖନ୍ତୁ, ଏଇଟା ପର୍ସନାଲ ଆକାଉଣ୍ଟରେ ଯାଏ, ପର୍ସନାଲ ଆକାଉଣ୍ଟରେ ସେଟା ସାଙ୍ଗେ ସାଙ୍ଗେ ବାହାର ହେଇଯାଏ। ମୁଁ ଯାହା କହିଲି ଆରମ୍ଭରୁ, ଯେ ସମୟ ଏ ପ୍ରକାର ଜିନିଷ ମାଗୁଛି, ଆପଣ ଆପ୍ଲିକେସନ ତ ଡାଉନଲୋଡ୍ ଦରକାର ନାହିଁ। ଯାହା ସାହୁ ବାବୁ କହିଲେ ବହୁତ ଭଲ କଥା। ଆପ୍ଲିକେସନ ଆପଣ ଡାଉନଲୋଡ୍ କରନ୍ତୁ ନାହିଁ, ସେଟା ନାମଟା ନୋଟ୍ କରିଦିଅନ୍ତୁ, ତାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ସେଟାକୁ ଗୁଗଲରେ ଚେକ୍ କରୁନାହାନ୍ତି। କେତେ ଟାଇମ୍ ଲାଗୁଛି ଗୁଗଲରେ ଚେକ୍ କରିବା ପାଇଁ? ଯେତେ ଆଜିକାଲି ଯେମିତି ଲୋକ ଇଏ ଅଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଯେତେ ବ୍ୟସ୍ତ ରହୁଛନ୍ତି, ପ୍ରାୟ ସବୁ ଘରରୁ ଦେଖିବେ ପ୍ରାୟ ସବୁ ଲୋକ ତ ଗୁଗଲରେ ଗୋଟେ ମାରିଲେ ସାଙ୍ଗେ ସାଙ୍ଗେ ତାର ଡିଟେଲ୍ସ ଜଣା ପଡ଼ିଯିବ, ତାର ବୋର୍ଡ ଅଫ୍ ଡାଇରେକ୍ଟର୍ସ କିଏ ଅଛି, କ'ଣ ଅଛି, ସବୁ ଜଣା ପଡ଼ିଯିବ, ତାର ଅଫିସ ଆଡ୍ରେସ୍ ଅଛି କି ନାହିଁ ପରମାନେଣ୍ଟ। ଆଉ କେବେ ବି ଏଇଟା ଗୋଟେ ଲୋକ ସମସ୍ତେ ଜାଣନ୍ତୁ କି କେବେ ବି ପଇସା ଯେ ଡବଲ କରିଦେବ କି କ'ଣ କରିଦେବ, କିମ୍ବା ଜବ୍ ଆପ୍ଲିକେସନରେ ବି ପଇସା ଯେସବୁ ମାଗୁଛନ୍ତି କି ଜବ୍ ଆପଣ ଦିଅନ୍ତୁ, ଜବ୍ ଦେବି, ଆପଣ 500 1000 ରେଜିଷ୍ଟ୍ରି କରନ୍ତୁ, କେବେ ବି ପର୍ସନାଲ ଆକାଉଣ୍ଟରେ ପଇସା ନିଅନ୍ତି ନାହିଁ কোনো ସଂସ୍ଥା ଯେ ଇଏ ଭଲ ସଂସ୍ଥା, ସେ ସବୁ କମ୍ପାନୀର ହଉ କିମ୍ବା ଟ୍ରେଜେରୀ ନା ଅଲଗା ଜିନିଷ ରହୁଛି, କେବେ ପର୍ସନାଲ ଆକାଉଣ୍ଟରେ ପଇସା ନିଅନ୍ତି ନାହିଁ। ଏଇଟା ଦେଖିବା କଥା କୋଉଠି ସେମାନେ ପଇସା ନେଉଛନ୍ତି, କୋଉଠି ମାଗୁଛନ୍ତି ଡିପୋଜିଟ୍ କରିବା ପାଇଁ। ଏସବୁ ଟିକେ ସତର୍କ ହେଇଗଲେ, ଆଡ୍ରେସ୍ ଖୋଜିଲେ, ଆପଣ ଗୁଗଲରେ ଆଡ୍ରେସ୍ ଖୋଜନ୍ତୁ, ଗୋଟେ ଅଫିସର ଆଡ୍ରେସ୍ ହେବ, କ'ଣ ହେବ, କିଛି ହେବ, ସେ ଚେକ୍ କଲେ ଜଣା ପଡ଼ିଯିବ। ତ ଏସବୁ ଫୋନ୍ ନମ୍ବର କ'ଣ ଅଛି, ତାର ଫୋନ୍ ନମ୍ବର ଚାରିଟା ଅଫିସର ଥିବ, ତାର ନାମ ଥିବ ବଡ଼ ବଡ଼, ତାର PR section ଥିବ, ତାର ସବୁ ଥିବ, ତାର ପଚାରି ଦେବା କଥା ଏମିତି ଆପଣ ପ୍ଲାନ୍ ସ୍କିମ୍ ଅଛି କି, ଏମିତି ଆପଣ ଚାକିରି ଦେଉଛନ୍ତି କି? ତ ଲୋକ ଠକି ଦେଉଛନ୍ତି କି ରେଲୱେରେ ଚାକିରି ଦେବି, ରେଲୱେ ପଚାରିବା କଥା ମୁସ୍କିଲ ଅଛି। ଲୋକ ଏୟାରପୋର୍ଟରେ କହୁଛନ୍ତି ଚାକିରି ଦେବି, ଦିଲ୍ଲୀ ଏୟାରପୋର୍ଟରେ କ'ଣ ମୁସ୍କିଲ ଅଛି ଚାକିରି ଦେବା ପାଇଁ? ଗୋଟେ ବାଙ୍ଗାଲୋରରେ ଯେ ହେଲା ଗୋଟେ ନାମୀ ଦାମୀ ସଫ୍ଟୱେର କମ୍ପାନୀରୁ ଗଲା ଚାକିରି ଦେଇଦେବା, ସେ ବୁଝିପାରୁନାହାନ୍ତି, ସେଠି ସେମାନେ ମେସେଜ ଦେଇକି ଜାଣିପାରୁନାହାନ୍ତି, ଜାଣିପାରିବେ। ତ ଏତିକି ଲୋକ ବର୍ତ୍ତମାନରେ ଯେମିତି ସାଇବର କ୍ରାଇମ୍ରେ কোনো ଲୋକ ସାଇଟ୍ ଖୋଲିପାରିବ, কোনো ଲୋକ ଗୁଗଲରେ କିଛି ଅପଲୋଡ଼ କରିଦେଉଛନ୍ତି ଏ ପ୍ରକାର ଜିନିଷ। ଏ ପରିସ୍ଥିତିରେ ଏତେ ମିଲିୟନ୍ସ କ'ଣ କରନ୍ତି, କୋଟି କୋଟି ଲୋକ ଏମିତି ଆପ୍ଲିକେସନ୍ ଆପଣ ମିଳିବ, ଏମିତି ଠକେଇ ବ୍ୟବସ୍ଥା ଚାଲୁଥିବ। ଆଉ ସବୁକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ବିଦେଶରେ ଏତେ ବ୍ୟବସ୍ଥା ହେଇକରି ତ ସମ୍ଭବ ନୁହେଁ। ଓଡ଼ିଶା ପୁଲିସ ପାଇଁ ଲିମିଟେସନ୍, কোনো ପୁଲିସ ପାଇଁ ବହୁତ ଲିମିଟେସନ୍ ରହୁଛି। ଲୋକକୁ ନିଜେ ସତର୍କ ହେବା ପଡ଼ିବ। ଆମ ସବୁସେ ବେଶୀ ଏସିଆରେ ଯଦି ଲୋକ ଠକେଇ ହେଉଛନ୍ତି।
ବିଲକୁଲ, ପୋଲିସ ଯେ ଚାହିଁଦେଲେ କିଛି ହେବ ନାହିଁ, ଲୋକଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ଲୋକେ ବୁଝିବା ଦରକାର କିଏ ଏମିତି ଖାଲିଟାରେ ଅତି ଶୀଘ୍ର ବା ଲୋଭ ଦେଖାଇ ଆପଣଙ୍କୁ ଟଙ୍କା ଡବଲ କରିଦେବନି ବା ତିନି ଗୁଣା କେବେ ମଧ୍ୟ କରିଦେବ ନାହିଁ ଏବଂ ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଯଦି ସେଭଳି କିଏ ପ୍ରତିଶ୍ରୁତି ଦେଉଛି, ତାହେଲେ ନିଶ୍ଚୟ ସେଠାରେ କୌଣସି ନା କୌଣସି ବିପଦ ରହିଛି, ତାହା ଆଗରୁ ବୁଝିଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।